ତ ସାଙ୍ଗମାନେ, ଏଠି ମୁଁ ଭାତ ଗାଳିକି ନେଇଗଲି। ତ ଏଠି ଦେଖନ୍ତୁ ରଡ଼ କେମିତି ହେଇଛି, ପୁରା ଘଷିରେ ରଡ଼ ଅଛି। ତ ମୁଁ ଏଠି 2ଟା ଆଳୁ ପୋଡ଼ିବି। ଖାଇବାରେ ଯଦି ପାଗ ପାଣି ଟିକେ ନହେବ, ଭଲ ଲାଗିବନି। ଆଳୁ 2ଟା ପକେଇଦେଲି। ସେଇ ରଡ଼ରେ ସେ ହବ, କାରଣ ପ୍ରବଳ ରଡ଼ ଅଛି। ତ ତାକୁ ଟିକେ ଦେଖି ଦେଖିକି କାଢ଼ିବାକୁ ପଡ଼ିବ, ନହେଲେ ପୋଡ଼ିଯିବ ପୁରା। ଏଠି ଲଗଭଗ ହେଇଗଲାଣି ବୋଧେ ଆଳୁ, ଦେଖିବା କାଢ଼ିଦେବା କି ତୋଳୁ। ହଁ, ପୁରା ପରଫେକ୍ଟ ହେଇଛି। ତ ସାଙ୍ଗମାନେ, ଆଳୁକୁ ଏବେ ପାଗ କରିବି। ମାନେ ଯେତେ ଆଇଟମ୍ କରନ୍ତୁ, ଯଦି ପାଗ ପାଣି ଟିକେ ହେଲା, ମସ୍ତ ଲାଗିବ ଖାଇବାଟା, ମାନେ ଖାଇଲା ହିଁ ଲାଗିବ, ସତ କଥା। ତ ଆଳୁଟା ଦେଖନ୍ତୁ ପୁରା ବଢ଼ିଆ ସିଝିଛି। ଆମେ ମାନେ କ'ଣ ଗ୍ୟାସ୍ରେ ସିଝିବ ଆଉ ଚୁଲିରେ ସିଝିବା ଛାଡ଼ିବ। ଚୁଲିରେ ଦେଖନ୍ତୁ ପୁରା ବଢ଼ିଆ ସେ ସିଝି ଯାଇଛି, ଚୋପାଟା ବି ମସ୍ତ ମସ୍ତ କରି ଛାଡ଼ି ଯାଉଛି। ଦେଖନ୍ତୁ ପୁରା ବଢ଼ିଆ ସିଝିଛି। ଗୋଟେ ଭଲ ପାଗ ପାଣି କରିକି ଆଜି ଖାଇବାଟା ହବ ଲଞ୍ଚ। ମୁଁ ଗୋଟେ ଆଳୁ ନେଇଯାଇଛି, ଆଉ ଗୋଟେ ଆଳୁ ରଖିଦେଇଛି। ତ ଏଠି ପିଆଜ କଟା ମୁଁ ଦେଇଦେଲି। ତାପରେ ଦେଇଦେବି କଞ୍ଚା ଲଙ୍କା ସହିତ କିଛି କୋଳି, ତେନ୍ତୁଳି, ଧନିଆ ପତ୍ର, ବାସ୍। ଆଉ ଟିକେ ଲୁଣ, ଅଳ୍ପ ଅଳ୍ପ ଲୁଣ, ଆଉ ଟିକେ ସୋରିଷ ତେଲ, ବାସ୍। ଏତିକିରେ ପାଗ ପାଣିଟା ପୁରା ମସ୍ତ କରିକି ହେବ। ଏଠି ଲଞ୍ଚ ମେନୁରେ ଆମର କ'ଣ ହେଇଛି ସବୁ ଦେଖନ୍ତୁ। ଆମର ଗରମ ଭାତ ବି ହେଇଛି, ମୁଁ ନେଇଛି ମୋର ପଖାଳ। ତାପରେ ଆମର ରହିଲା ଗୋଟା ମାଟି ଆଳୁ ଭଜା। ତାପରେ ରହିଲା ଆମର ବେସର, ଛୁଇଁ ବେସର, ସଜନା ଛୁଇଁ, ବଢ଼ି, ଆଳୁ, ସାରୁ ପଡ଼ି କେମିତି ବେସର ହେଇଛି। ପ୍ଲସ୍ ଆମର ଏପଟେ ରହିଲା ପୋଡ଼ା ଆଳୁ, କୋଳି ଆଉ ତେନ୍ତୁଳି ସହିତ ଗୋଟେ ପାଗ ହବ। ଇଏ ରହିଲା ବାଇଗଣ ଭର୍ତ୍ତା, ଇଏ ରହିଲା ଧନିଆ ପତ୍ର ପୋଦିନା ଚଟନି। ତ ଏତିକି। ତ ଏଠି ଦେଖନ୍ତୁ ମୋର ଚକଟା ବି ପ୍ରସ୍ତୁତ ହେଇଗଲା। ତ ସବୁବେଳେ ମୋ ସାଙ୍ଗମାନେ କହିବେ, ସବୁବେଳେ ନନଭେଜ୍ କରି ସେୟାର କରୁଛୁ, ତୁ କ'ଣ ଭେଜ୍ ବନେଇ ଆସେନି? ତ ଆଜି ମୁଁ ବନେଇଛି ଭେଜ୍। ତ ଭେଜ୍ ସେମିତି କିଛି ଆଇଟମ୍ ନାହିଁ, ଯାହା ଯେତିକି ହେଇଛି କିନ୍ତୁ ପରଫେକ୍ଟ ହେଇଛି ଆଉ ବଢ଼ିଆ ଲାଗିବ। ମୁଁ ତ ଏଠି ନିହାତି ପଖାଳ ନେଇଛି। ପଖାଳ ସହିତ ମୋ ପାଗ ପାଣିଟା ହେଇଗଲେ ଆଉ କିଛି ଦରକାର ନାହିଁ। ତ ଏତେ ଥଣ୍ଡା ହେଇଛି, ଥଣ୍ଡାରେ ବି ମୋର ଟିକେ ପାଗ ପାଣି ହେଲେ ମାନେ ମୋର ଟିକେ ପଖାଳ ଦରକାର। ତ ସାରଙ୍କର ଏଠି ଗରମ ବଢ଼ା ହେଇଛି, ମୋର ପାଗ ପାଣି। ତ ମୋର ବିଶେଷ କରି ମୋର ଗୋଟେ ଶୁଭସ୍ମିତା ସାଙ୍ଗ ଅଛି, ସବୁବେଳେ କହିବ, ତମକୁ କଣ ଖାଲି ନନଭେଜ୍ ବନେଇ ଆସୁଛି, ସାଧା କିଛି ଖାଉନ କି? ତ ନାଇଁ, ସାଧା ବି ଖିଆ ହେଉଛି। ତ ନନଭେଜ୍ ପାଳି ଦିନ ନନଭେଜ୍ ହେଉଛି ଆଉ ସାଧା ଦିନ ବି ସାଧା ହେଉଛି, ସେମିତି କିଛି ନାହିଁ।